ସରକାର ଥିବା ସମୟରେ ଆଳୁ ମିଶନ ନାଁରେ ନବୀନ ବାବୁ କରିଥିବା କୋଟି କୋଟି ଟଙ୍କା ଯୋଜନା ବର୍ତ୍ତମାନ କେତେ କାର୍ଯ୍ୟକାରୀ ହେଇଛି, ଆଳୁ ଲାଗିଛି କି ନାହିଁ, ଆଳୁ ବିହନ ପାଇଲେ କି ନାହିଁ? ଖାଲି ପୂଜା ମଣ୍ଡପ ବୁଲିଗଲେ ନବୀନ ପଟ୍ଟନାୟକ ହିରୋ ହୋଇପାରିବେନି, କାହିଁକିନା 5 ବର୍ଷ ତ କୌଣସି ପରିସ୍ଥିତିରେ ସରକାର ଫେରିବାର ଚାନ୍ସ ନାହିଁ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ଆପଣଙ୍କ ହାତରୁ କ୍ଷମତା ଚାଲିଯାଏ, ସେତେବେଳେ ନିଶ୍ଚୟ ମହାମହାରଥୀ ମଧ୍ୟ ତାଙ୍କର ତଳସ୍ତର କର୍ମୀ ପାଖକୁ ଆଉଥରେ ଫେରି ଆସନ୍ତି। ଆମେ ଦେଖିବା ପାଇଁ ପାଇଛୁ ଗତକାଲି ଯେଉଁଭଳି ଭାବରେ ଗଣେଶ ପୂଜା ଉପଲକ୍ଷେ ଓଡ଼ିଶାର ସବୁଠୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିବା ନବୀନ ପଟ୍ଟନାୟକ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି, କିନ୍ତୁ ଗାଡ଼ିରେ ଚାଲିକି ମାତ୍ର ଗୋଟିଏ ଜାଗାରେ ସେ ଓହ୍ଲେଇଛନ୍ତି, ବାକି କୋଉଠି ଓହ୍ଲେଇ ପାରିଲେନି। ପ୍ରବଳ ମଧ୍ୟ ଭିଡ଼ ହେଇଥିଲା। କିନ୍ତୁ ଏଠି ଭିଡ଼ ହେବା, ନବୀନ ବାବୁ ପୂଜା ମଣ୍ଡପ ବୁଲିବା ଯେତିକି ବଡ଼ କଥା ନୁହେଁ, ନବୀନ ପଟ୍ଟନାୟକ ଆଜି କାହା ନିର୍ଦ୍ଦେଶରେ ପ୍ରଥମ ଥର ପାଇଁ ପୂଜା ମଣ୍ଡପ ବୁଲିବା ପାଇଁ ଆସିଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଯେତେବେଳେ ଜଣେ ବ୍ୟକ୍ତି ନବୀନ ବାବୁଙ୍କୁ କାଠ ପିତୁଳା ଭଳି ବ୍ୟବହାର କରୁଥିଲେ, ଯୁଆଡ଼େ ଚାହୁଁଥିଲେ ସିଆଡ଼େ ନେଉଥିଲେ, ଯୁଆଡ଼େ ଚାହୁଁଥିଲେ ସେ ପ୍ରୋଗ୍ରାମ ଫିକ୍ସ ହେଉଥିଲା, ଆଜି କିନ୍ତୁ ସେଇ ବ୍ୟକ୍ତି ଏବେ ବି ଦାୟିତ୍ୱରେ ଅଛନ୍ତି, ଏବେ ବି ଅଛନ୍ତି ବିଜେଡ଼ିର ମୁଖ୍ୟ କାର୍ପଟଦାର। ଏବେ କିନ୍ତୁ ନବୀନ ବାବୁଙ୍କୁ ତଳସ୍ତରର କର୍ମୀମାନଙ୍କ ସହିତ, ଲୋକମାନଙ୍କ ସହିତ ମିଶାଇବା ପାଇଁ ଯେଉଁ ଭରପୁର ପ୍ରୟାସ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ସାଧୁବାଦ ଦେଉଛୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ, ନିହାତି ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ସହିତ ବୁଲିବା ସମ୍ଭବପର ନୁହେଁ। କିନ୍ତୁ ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପାଖକୁ ନିର୍ଦ୍ଦିଷ୍ଟ କେବଳ ବେପାରୀ ଗୋଷ୍ଠୀ, ଯେଉଁମାନେ ଡିଲ୍ କରିପାରିବେ, ଯେଉଁମାନେ ଟିକେଟ ବାଣ୍ଟିବାରେ ସହଯୋଗ କରିପାରିବେ, ଯେଉଁମାନେ ବଡ଼ ବଡ଼ କମ୍ପାନୀକୁ ଆଣିକି ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିପାରିବେ, ସେମାନଙ୍କୁ ସୁଯୋଗ ମିଳୁଥିଲା। କିନ୍ତୁ ବର୍ତ୍ତମାନ ପାଇଁ ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ଏବଂ ପରେ ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କ ଭଳି ରାଜ୍ୟସଭା ସଦସ୍ୟମାନେ ଦଳ ଛାଡ଼ିକି ବିଜେପିରେ ମିଶିଲା ପରେ ନବୀନ ବାବୁ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ନବୀନ ବାବୁ ଗାଁ ଗାଁକୁ ଯାଇକି ସେଇ ବୃଦ୍ଧ ବୃଦ୍ଧଙ୍କର କୌଣସି ମଧ୍ୟ ସମସ୍ୟା ବୁଝିପାରିନାହାନ୍ତି ଏ ପର୍ଯ୍ୟନ୍ତ। ଆମେ ମଧ୍ୟ ଆଶା ରଖିଛୁ, ପୂଜା ମଣ୍ଡପ ବୁଲିବା ପରେ ପରେ ନବୀନ ବାବୁ ଯାଇକି ଚାଷୀମାନଙ୍କର ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ କରିଥିଲେ, ସେ ଭଣ୍ଡାର ଗୁଡ଼ିକୁ ଲାଇନ୍ ଯାଇଛି କି ନାହିଁ, କେତେ ଥଣ୍ଡା ହେଉଛି, ତାକୁ ମଧ୍ୟ ଦେଖିବା ଦରକାର। ନବୀନ ବାବୁ ମଧ୍ୟ ଗାଁକୁ ଯାଇକି ଯେଉଁମାନଙ୍କୁ ବିଜୁ କୁଡ଼ିଆ, ମୋ କୁଡ଼ିଆ ଦେଇଥିଲେ, ବିଜୁ ଆବାସ ଯୋଜନା ଦେଇଥିଲେ, ତାଙ୍କ ପୂର୍ବ ପ୍ରଥମ ସରକାରରେ ଇନ୍ଦିରା ଆବାସ ଦେଇଥିଲେ, ଆଉ ଏବେ ଶେଷରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହ ଦେଇଥିଲେ, ଏସବୁକୁ ମଧ୍ୟ ଦେଖିକି ତର୍ଜମା କରିବାର ଆବଶ୍ୟକତା ଅଛି। ଖାଲି ସେତିକି ନୁହେଁ, ନବୀନ ବାବୁଙ୍କ ସରକାରରେ ଯେତେକ ଖଣି ପାଣି ଦୁର୍ନୀତି ହେଇଥିଲା, ତାକୁ ମଧ୍ୟ ଯାଇକି ଦେଖିକି ଆସିବାର ଅଛି। ସେସବୁ ଖଣି କେତେ ତଡ଼ା ହେଲାଣି, ଆଉ ପ୍ରଭାକରନ କେତେ ତାଡ଼ିକି ନେଲା ପରେ ଆଉ କେତେ ବଞ୍ଚିଛି, ଏସବୁ ମଧ୍ୟ ଦେଖିବା ସହିତ ଯେଉଁ ଚିଟଫଣ୍ଡ ଜମାକାରୀମାନେ ନବୀନ ବାବୁଙ୍କ ନେତାମାନଙ୍କ ଇଙ୍ଗିତରେ, ପ୍ୟାରୀ ବାବୁଙ୍କ ଇଙ୍ଗିତରେ ଚିଟଫଣ୍ଡ ସଂସ୍ଥାକୁ ପ୍ରମୋସନ କରିଥିବେ, ସେଇ ଚିଟଫଣ୍ଡ କେସ୍ରେ ଜମା କରିଥିବା ଅର୍ଥର ପରିବାର କେମିତି ଅଛି, ତା ଝିଅଟି ବାହା କରିପାରିଛି କି ନାହିଁ, ଏସବୁ ମଧ୍ୟ ନବୀନ ବାବୁ ଯାଇକି ତାଙ୍କ ପାଖରେ ପହଞ୍ଚିକି ଦେଖିବାର ଅଛି। ଖାଲି ଭୁବନେଶ୍ୱରରେ ମିଡ଼ିଆ ବଣରେ ନବୀନ ବାବୁ ପୂଜା ମଣ୍ଡପ ବୁଲିଦେଲେ ଯେ ଲୋକମାନେ ସନ୍ତୁଷ୍ଟ ହୋଇଯିବେ, ଆଉ ଥରେ ବିଜେଡ଼ିକୁ ଫେରାଇ ଆଣିବେ, ଏହା ମଧ୍ୟ ତାଙ୍କୁ ଯେଉଁ ଲୋକଟି ଦିମାଗ ଦେଇଛି, ନିହାତି ଭଲ ଦିମାଗ, ଲୋକମାନଙ୍କ ସହିତ ମିଶିବା ପାଇଁ, ଆମୋଦ ପ୍ରମୋଦ ହେବା ପାଇଁ ଇଏ ଏକ ସୁନ୍ଦର ମୌକା। କିନ୍ତୁ ଖାଲି ଏଇ ମୌକାକୁ ଦେଖିଲେ ବି ବିଜେଡ଼ିର ଅଧିକ କିଛି ଲାଭ ହେବନି। ଏବେ ବି ମଧ୍ୟ ଗଞ୍ଜାମ ଯାଇନାହାନ୍ତି ନବୀନ ପଟ୍ଟନାୟକ। ତାଙ୍କ ନିଜ ଜିଲ୍ଲା କହୁଥିବା ଗଞ୍ଜାମ ଚିକିଟିରେ ମଦ ମୃତ୍ୟୁରେ ଏ ପର୍ଯ୍ୟନ୍ତ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁବରଣ କରିସାରିଛନ୍ତି। ଆଉ ଗଞ୍ଜାମ ଜିଲ୍ଲା ହେଉଛି ଚୋରା ମଦର ସବୁଠୁ ବଡ଼ ହବ୍। ଆଉ ଯଦି ଦେଖିବା, ସବୁଠୁ ଅଧିକ ମଦ ଦୋକାନ କେବଳ ଗଞ୍ଜାମ ଜିଲ୍ଲାରେ ଅଛି। ମଦ ମାଫିଆ କହିଲେ, ମଦ ସମ୍ରାଟ କହିଲେ ନବୀନ ବାବୁଙ୍କ ପ୍ରିୟ ଜିଲ୍ଲା ଗଞ୍ଜାମ ଜିଲ୍ଲାର ନାଁଟି ଅଧିକ ଆସେ, ଯୋଉଠି ଅଧିକ ହତ୍ୟା, ଅଧିକ କ୍ରାଇମ୍, ଅଧିକ ମଦ ମୃତ୍ୟୁ ଆଉ ଅଧିକ ପଲିଟିକ୍ସ ମଧ୍ୟ ଦେଖିବା ପାଇଁ ମିଳେ। କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏସବୁ କାମରୁ ପଛେଇ ରହିଥିଲେ। ଯଦିଓ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଗ୍ରୁପ ଏଇଭଳି କାମକୁ ବିରୋଧ କରିଥିଲେ ବୋଲି ଚର୍ଚ୍ଚା ହୁଏ, କିନ୍ତୁ ବାସ୍ତବରେ ନବୀନ ପଟ୍ଟନାୟକଙ୍କର ମଧ୍ୟ ଏବେ ବି ଚାଲିବା ବୁଲିବା କ୍ଷମତା ଅଛି। ସେ ଚାହିଁଥିଲେ ହୁଏତ ଏସବୁ କାମ ସେମାନେ କରିପାରି ନଥାନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ହିଞ୍ଜିଳିରେ ନବୀନ ବାବୁ ବାରମ୍ବାର ବିଜୟୀ ହେଉଛନ୍ତି, ସେ ହିଞ୍ଜିଳିରେ ମଧ୍ୟ ଗୋଟିଏ ପଞ୍ଚାୟତ ନାଁ କହିବା ପାଇଁ ସେ ଅସମର୍ଥ ହୋଇପଡ଼ିଛନ୍ତି। ଯେଉଁମାନେ ତାଙ୍କୁ ଭେଟିବା ପାଇଁ ଆସିଥିଲେ ହିଞ୍ଜିଳିରୁ, ଗତ 5 ଦିନ ତଳେ, ସେମାନେ କାହାର ନାଁ ମଧ୍ୟ ନବୀନ ପଟ୍ଟନାୟକ କହିପାରିଲେ ନାହିଁ। କିନ୍ତୁ ସମସ୍ତେ ଠିଆ ହେଇକି ହାତ ଉଠେଇକି ଏ ୱିନ୍ ସିମ୍ବଲ ଦେଖେଇକି ବହୁତ ବଢ଼ିଆ ଏକ ମାଇଲେଜ ନେଇଗଲେ। କିନ୍ତୁ ବାସ୍ତବରେ ସତ କୁହନ୍ତୁ, ଯେଉଁ ଭାଇମାନେ ଆସିଥିଲେ କାହା ନାଁ ଧରି ନବୀନ ବାବୁ ଡାକି ପାଇଲେ କି? ଶେରଗଡ଼ ବ୍ଲକର ଜଣେ ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକ ଚିହ୍ନିଛନ୍ତି କି? ଗଞ୍ଜାମ ଜିଲ୍ଲାର ଜଣେ ଲୋକଙ୍କ ନାଁ ନେଇକି ସେ ଓପନଲି କହିପାରିବେ କି ଯେ ବିଧାୟକ ମନ୍ତ୍ରୀ ନାହାନ୍ତି? ସାଧାରଣ ଲୋକର ନାଁ ନେଇ ସେ କହିପାରିବେ କି? କିନ୍ତୁ ଆମେ ମଧ୍ୟ ଚାହୁଁଛୁ ନବୀନ ବାବୁକୁ ପୂଜା ମଣ୍ଡପ ବୁଲେଇବା ପାଇଁ ଯେଉଁ ବାବୁ ମହାଶୟ ଜଣକ ଏତେ ସୁନ୍ଦର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ସେ ପ୍ରଥମେ ଚିକିଟି ମଦମୃତ୍ୟୁ ଅଞ୍ଚଳରେ, ବର୍ତ୍ତମାନ ପାଇଁ ସରକାର ମଧ୍ୟ ବିଜେପିର ଅଛି, ଏଇଠି ମଧ୍ୟ ବିଜେଡ଼ି ପାଇଁ ବଡ଼ କାଉଣ୍ଟରର ସୁଯୋଗ ଅଛି, ତୁରନ୍ତ ଦେଖିବା ଦରକାର। କାହିଁକିନା ସରକାର ପରିବର୍ତ୍ତନ ପରେ ଏ ଯେଉଁ ମନୋପଲି ଚାଲିଥିଲା, ଏ ଯେଉଁ ଗୁଣ୍ଡାରାଜ ଚାଲିଥିଲା, ସରକାରରେ ଥିଲାବେଳେ ବଡ଼ ବଡ଼ ଲୋକମାନଙ୍କ ଇଙ୍ଗିତରେ ଯେଉଁ କାର୍ଯ୍ୟ ଚାଲିଥିଲା, ତାକୁ କମ୍ ସେ କମ୍ କାଉଣ୍ଟର କରିପାରିଲେ ରାଜ୍ୟରେ ନୂଆ ସରକାର ଟିକେ ଅଧିକ ଆକ୍ସନ ମୋଡ଼ରେ ଆସିବେ ଏବଂ ନୂଆ ସରକାର ମଧ୍ୟ ଭଲ କାମ କରିବା ପାଇଁ ବାଧ୍ୟ ହେବେ। ଆମେ ଆଶା କରୁଛୁ ଯେଉଁ ବାବୁ ଜଣକ ନବୀନ ବାବୁକୁ ପୂଜା ମଣ୍ଡପ ବୁଲାଇବା ପାଇଁ କହିଛନ୍ତି, ସେଇ ବାବୁ ଜଣକ ଯାଇକି ନବୀନ ବାବୁଙ୍କୁ ରାସ୍ତା କାମ ଯେଉଁଠି ଯେଉଁଠି କରାଯାଇଥିଲା ବିଜେଡ଼ି ସମୟରେ, ସେ ରାସ୍ତା କେମିତି ଅଛି, ଯେଉଁ ବିଜୁ ସେତୁ ଯୋଜନା କରାଯାଇଥିଲା ସେ ସେତୁ ଅଛି ନା ଭାଙ୍ଗି ଯାଇଛି, ନବୀନ ବାବୁଙ୍କ ଅମଳରେ କେତେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ନୂଆ ନୂଆ ତିଆରି କରାଯାଇଥିଲା, ସେ ମଦ ଦୋକାନରେ ବର୍ତ୍ତମାନ ପାଇଁ ଷ୍ଟାଟସ୍ କେତେ ଅଛି, କେତେ ବିକ୍ରି ହେଉଛି, ଆଉ ନବୀନ ବାବୁଙ୍କ ସମୟରେ ଯେଉଁ ଚାଷୀମାନଙ୍କୁ ଏତେ ଏତେ ବିହନ ପୁଳା ପୁଳା ସାର ଦିଆଯାଇଥିଲା, ଆଉ ରାସ୍ତାକୁ ଚଉଡ଼ା କରାଯାଇଥିଲା, ଆଉ ବିଲ ଗୁଡ଼ିକୁ ମଧ୍ୟ ପ୍ରବଳ ମାତ୍ରାରେ ପାଣି ଦିଆଯାଇଥିଲା, ଏସବୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଖାଲି ପୂଜା ମଣ୍ଡପ ବୁଲିଗଲେ ନବୀନ ପଟ୍ଟନାୟକ ହିରୋ ହୋଇପାରିବେନି, କାହିଁକିନା 5 ବର୍ଷ ତ କୌଣସି ପରିସ୍ଥିତିରେ ସରକାର ଫେରିବାର ଚାନ୍ସ ନାହିଁ। ଏ 5 ବର୍ଷ ଏସବୁ ଖାଲି ନୁହେଁ, ନୂଆ ନୂଆ ଯୋଜନା କଥା ମଧ୍ୟ ଭାବିକି ଯେଉଁ ନିଷ୍ପତ୍ତି ନେଇଥିଲେ, ଥରେ ମଧ୍ୟ ନବୀନ ବାବୁଙ୍କୁ ଆନନ୍ଦପୁର ଅଞ୍ଚଳକୁ ନିଅନ୍ତୁ, ସେଠି ମଧ୍ୟ 50 ପଇସା କିଲୋରେ ଟମାଟୋକୁ ରାସ୍ତା ଉପରେ ଢାଳିକି ଯେଉଁ ଚାଷୀମାନେ ଡମ୍ଫର ଛଡ଼େଇକି ଚେପା କରୁଥିଲେ, ସେମାନଙ୍କ ପାଖକୁ ନେଇକି ଯାଆନ୍ତୁ, କାହିଁକିନା ସେମାନେ ମଧ୍ୟ ଏବେ ବି ଖୋଜି ଖୋଜି ପାଉନାହାନ୍ତି ନବୀନ ବାବୁଙ୍କ ଶୀତଳ ଭଣ୍ଡାରଟି କୋଉଠି ତିଆରି ହେଇଛି। ଯେଉଁ 15 ଲକ୍ଷ ଟଙ୍କା ଦିଆଯାଇଥିଲା ପ୍ରତ୍ୟେକ ବ୍ଲକକୁ, ଏସବୁ 15 ଲକ୍ଷ ଟଙ୍କାରେ ଥଣ୍ଡା ଥଣ୍ଡା କୁଲ କୁଲ ଆକାରରେ ତିଆରି ହେଇଥିବା ଶୀତଳ ଭଣ୍ଡାରଟି କୋଉଠି ଅଛି? ଆନନ୍ଦପୁରର ଟମାଟୋ ବ୍ୟବସାୟୀ ବେଶୀ ଚିନ୍ତାରେ ଅଛନ୍ତି, ତାଙ୍କୁ ଟିକେ ମଧ୍ୟ ସେ ଡାଟା ଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ, ସେମାନେ ନେଇକି ଟମାଟୋ ରଖିବେ। ନଚେତ ବାଙ୍ଗାଲୋରରୁ ଟମାଟୋ ଆସିକି ଆମ ଓଡ଼ିଶାରେ 120 ଟଙ୍କାରେ ରାଜ କରିବ, ଏହାକୁ ମଧ୍ୟ ଚାଷୀମାନେ ଗ୍ରହଣ କରିପାରୁନାହାନ୍ତି। ସରକାର ଥିବା ସମୟରେ ଆଳୁ ମିଶନ ନାଁରେ ନବୀନ ବାବୁ କରିଥିବା କୋଟି କୋଟି ଟଙ୍କା ଯୋଜନା ବର୍ତ୍ତମାନ କେତେ କାର୍ଯ୍ୟକାରୀ ହେଇଛି, ଆଳୁ ଲାଗିଛି କି ନାହିଁ, ଆଳୁ ବିହନ ପାଇଲେ କି ନାହିଁ? ଏ ସରକାର ତ ଥରେ ଗୋଟେ ବର୍ଷ ବଞ୍ଚିଗଲେ। ନବୀନ ବାବୁ ଯାଇ କୁହନ୍ତି, ମୁଁ ଯେଉଁ ଟଙ୍କା ଦେଇଥିଲି ଆଳୁ ମିଶନ ପାଇଁ, ଆଳୁ ଲଗେଇକି ଖୁମ୍ବ ଆଳୁ ବାହାର କରିବା ପାଇଁ, ସେ ଖୁମ୍ବ ଆଳୁ ମଧ୍ୟ ଖୋଜାଯାଉ କୋଉ କୋଉ ଜିଲ୍ଲାରେ ନବୀନ ବାବୁଙ୍କ ଆଳୁ ମିଶନଟା ବହୁତ ଜୋରରେ କାମ କରିଛି। ରହିଲି, ନମସ୍କାର।